ଏକାଠି ହେଇଯାଅ ଆଉ ପାଲା ଜଗତକୁ ବଞ୍ଚିବା ପାଇଁ ଆଉ ପାଲା କଳାକାରମାନଙ୍କୁ ବଞ୍ଚେଇବା ପାଇଁ ପ୍ରୟାସ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯେମିତି କଥା ଯିବ, ସେମିତି ନିଜସ୍ୱ ପ୍ରୟାସରେ ନିଜେ ନିଜେ ଚେଷ୍ଟିତ ହେଇ ସମଗ୍ର କଳାକାରକୁ ଏକାଠି କର। ଆଉ କିଏ ସିଂହ ଛୁଆ, କିଏ ମେଣ୍ଢା ଛୁଆ କହିବାର ତାତ୍ପର୍ଯ୍ୟ ନେଇ ଘର ଭିତରେ ବସିଯାଇ ନିଜ ନିଜର ଆତ୍ମବଡ଼ିମା ପରିଚୟ ପ୍ରକାଶ କରିବା ଆବଶ୍ୟକତା ନାହିଁ। ଗୋଟାଏ ପାଲା କଳାକାର ସେତିକି ବେଳେ ପର୍ଯ୍ୟନ୍ତ ବଞ୍ଚିଥାଏ ଯୋଉ ପାଲାବାଲାର ପାଲା ଚାଲିଥାଏ, ସେ ବଞ୍ଚିଥାଏ। ଯୋଉ ପାଲାବାଲାର ପାଲା ସରିଯାଏ, ସେ ଘର ଭିତରେ ପଡ଼ିଯାଏ। କାହିଁକି? ଚେଷ୍ଟା କରନ୍ତୁ, ନିଜେ ନିଜକୁ ଆତ୍ମ ଅନୁଶୀଳନ କରନ୍ତୁ, କଳା ଜଗତକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ହୁଏତ କିଛି ଦିନ ତଳେ ନିଖିଳ ଉତ୍କଳ ପାଲା ପରିଷଦର ଉପସଭାପତି ମହୋଦୟ ବିନାୟକ ରଥ ମହୋଦୟ ଦ୍ୱିପଦ କହିଥିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାର ଯୁବ ଗାୟକମାନେ ଏକାଠି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କଳାକାରଙ୍କର ଦୁଃଖ କେବେ ଘୁଞ୍ଚିବନି। କିନ୍ତୁ ଏ ଯୁବ ଗାୟକମାନଙ୍କର ପାଦରେ ବେଡ଼ି ଆଉ ଶିକୁଳା ପଡ଼ିଛି। ତେଣୁ ମୁଁ ନିଜ ପାଇଁ କହୁନି, ସମଗ୍ର ଓଡ଼ିଶା ପାଇଁ କହୁଛି। ଯେତେ ଆତ୍ମବଡ଼ିମା ଦେଖେଇ ନିଜକୁ ବଡ଼ ବଡ଼ ବୋଲି ଭାବିକି ଚିତ୍କାର କରୁଛ ପଦବୀ ଭିତରେ, ଥରେ ଚାଲିଯାଅ। ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡାଠୁ ତମେ କଣ ବେଶୀ ଅଧିକ କରିଛ? ଗାୟକ ଦ୍ରୋଣାଚାର୍ଯ୍ୟ ଅମର ଦାସଠୁ ତମେ ମାନେ କଣ ବେଶୀ ଅଧିକ କରିଛ? ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତଠୁ ତମେ କଣ ଓଡ଼ିଶାର ବେଶୀ କଳାକୁ ବଞ୍ଚେଇଛ? କେହି ବଞ୍ଚେଇନ। ହୁଏତ ଆଜି ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ସଭାପତି ମହୋଦୟ ଶ୍ରୀ ପ୍ରଭାତ କୁମାର ଶ୍ରୀଚନ୍ଦନ ଜଣେ ଭଲ ପାଲାବାଲା ନ ହେଇପାରନ୍ତୁ, ଜଣେ ପାଲା କଳାକାର ନ ହେଇପାରନ୍ତୁ, ଜଣେ ଭଲ ରାଜନୈତିଜ୍ଞ ନ ହେଇପାରନ୍ତୁ, କିନ୍ତୁ ଓଡ଼ିଶାର କଳାକାରମାନଙ୍କୁ ବଞ୍ଚିବାର ଏକ ନୂଆ ଦିଶା ଦେଖେଇଛନ୍ତି। ନିଜ ପକେଟରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି କଳାକାରମାନଙ୍କ ସୁଖ ଆଉ ଦୁଃଖରେ ଠିଆ ହେଇ ନିଜେ କାନ୍ଦି ପାରୁଛନ୍ତି। ତେଣୁ ହେ ସମଗ୍ର ଓଡ଼ିଶାର କଳାକାର, ବଡ଼ ବଡ଼ ପଦବୀ ଥିବା ମାନେ କଳାକାରମାନେ ସଜାଗ ହେଇଯା ଆଉ ସମସ୍ତେ ଚିନ୍ତା କର, ନିଜକୁ ନ୍ୟୁନ ମନେ କର। ଆତ୍ମବଡ଼ିମା ଦେଖେଇବାର ଆଉ ସମୟ ନାହିଁ। ଯଦି ଆତ୍ମବଡ଼ିମାର ନିଜ ନିଜ ଭିତରେ ବିଭୋତାରେ ପଡ଼ିଯାଅ, ହୁଏତ ପାଲା କଳାକାର ସଂଘ ନୁହେଁ, ଏ ପାଲା ସଂସ୍କୃତି ଦିନେ ଭାରତର ରସାତଳକୁ ବୁଡ଼ିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ମୋର ନିଜର ଆତ୍ମକୈନ୍ଦ୍ରିକ ଚିନ୍ତାଧାରାର ମନୋବାଦ। ଭୁଲ ଥିଲେ କ୍ଷମା ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।